ଶ୍ରୀମନ୍ଦିର ଆଗରେ ହେବ ଜିଗଜାଗ୍ ବ୍ଯାରିକେଡ। ଚଳିତ ପାର୍ବଣରେ ଛୁଟି ଥିବାରୁ ପୁରୀରେ ଛୁଟି କାଟିବାକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କର ଭିଡ଼ ଜମିବ। ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କୁ ଦର୍ଶନ ପାଇଁ ଲାଗିବ ଲମ୍ବା ଧାଡ଼ି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜିଗଜାଗ୍ ବ୍ଯାରିକେଡ ସହ ସେଡ୍ ନିର୍ମାଣ କରାଯାଇଛି। 4 ଦିନ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ପୁରୀ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସହ ଭକ୍ତଙ୍କୁ ଖରା ବର୍ଷାରୁ ଆଶ୍ୱସ୍ତି ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବୁଲାଣିଆ ବା ଜିଗଜାଗ୍ ବ୍ଯାରିକେଡ ନିର୍ମାଣ କରାଯାଉଛି। ଖରାରେ ଶ୍ରଦ୍ଧାଳୁ ହନ୍ତସନ୍ତ ହେଉଥିବା ନେଇ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଛି। ତେବେ ଏହି ସେଡ୍ କାମ ଖୁବ୍ ଶୀଘ୍ର ସରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଦେଉଳରେ ଏମିତି ପ୍ରଥା ଚାଲେ କି ରଥ ସମୟରେ ସମ୍ପୂର୍ଣ୍ଣ ଭାବରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଡିସମେଣ୍ଟଲ ହୁଏ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଇନଫ୍ରାଷ୍ଟ୍ରକ୍ଚର ବାପସ ତାକୁ ଆମର କାର୍ଯ୍ୟ କରାଯାଏ। ତ ସେଇ ଦିଗରେ କାର୍ଯ୍ୟ ଚାଲିଛି। ବାକି ତିନୋଟି ଦ୍ୱାରରେ କାର୍ଯ୍ୟ ସମ୍ପନ୍ନ ହେଇଛି। ଯେହେତୁ ସିଂହଦ୍ୱାର ପତେ ଭକ୍ତଙ୍କର ସିଂହଭାଗ ସେପଟୁ ମନ୍ଦିର ଦେଉଳ ଭିତରକୁ ପ୍ରବେଶ କରନ୍ତି, ସେଥିପାଇଁ ତା ଦେହରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଏ। ଆପଣ ଦେଖିଥିବେ, ତା ଦେହରେ ବ୍ୟାରିକେଡ଼ର ଲେନ୍ଥ ବି ବହୁତ ବଡ଼ ବେଶୀ ଥାଏ। ସେ କାର୍ଯ୍ୟଟି ଓବିସି ଦ୍ୱାରା ସମ୍ପନ୍ନ କରାଯାଇଛି। ତ ବର୍ତ୍ତମାନ RNB ତାର ସେଡ୍ କରୁଛି। ତ ଆମେ ଆଶା କରିବା ନେକ୍ସଟ 3-4 ଡେଜ୍ ଭିତରେ ସେ କାର୍ଯ୍ୟଟି ସମ୍ପନ୍ନ ହେବ।